ହରି ଜୟ କୃଷ୍ଣ କେଶବ, ସତେ କି ଦେଖା ହେବ, ଦେଖିବି ନୟନକୁ ଭରି। ପ୍ରଭୁ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦେବ। ଆହେ କୃଷ୍ଣ କେଶବ, ମୋତେ ଆପଣାର କରିନିଅ। ହରି।
ମେସିନ୍ ଅନ୍ କର ଇଆଡ଼କା ସୁଜିତ।
କୁର୍ବନ୍ତୁ ତେ ମଙ୍ଗଳମୟ। ମନର କାମନା, ମନର ବାସନା ନିଶ୍ଚୟ ପୂରଣ କରିବ ପ୍ରଭୁ। ଇବା ପଥକୁ ବର ଅପଲକ ନୟନରେ ରହିଥିବ ଚାହିଁ। ଏହି ପୁଷ୍ପଗୁଚ୍ଛ ଅର୍ପଣ କରିବି ଶ୍ରୀ ରାମ ଗୋବିନ୍ଦଙ୍କ ପାଦେ। ଆବୃତ କାଳିନ୍ଦୀ ତୀରେ ରାଜହଂସ କେଳି କରେ, ଥାରେ ସୁହେ କନକ କମଳ ହେ। ଏ କି ଦୃଶ୍ୟ! ଏ ତ ସେହି ଯମୁନା ପୁଳିନ, ଯାର ତୀରେ ଗୋପାଳ ବାଳକ ସଙ୍ଗେ ରଙ୍ଗେ ଧେନୁ ଚରାନ୍ତି ମାଧବ। ଯମୁନାର ତୀରେ ତୀରେ ଦ୍ୱାଦଶ କାନନ, ଏଇ ତ ସେ କଦମ୍ବ କାନନ। ଉଚ୍ଚ ଘଞ୍ଚ କଦମ୍ବ ମୂଳରେ ନୀତି ବଂଶୀ ବଜାଇ ଶ୍ରୀକୃଷ୍ଣ ଗୋପୀ ସଙ୍ଗେ କରି ରାସଲୀଳା, ମନ ତାଙ୍କୁ କରନ୍ତି ହରଣ। ଅପୂର୍ବ ଏ ଦୃଶ୍ୟ। ହେ ଗୋବିନ୍ଦ, ଏ କଣ ଦେଖୁଛି? ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। କଳସ ତିଲକ ଦ୍ୱିଗଣ ଧନୁଷ୍ପି ଶଙ୍ଖସ୍ପଦಂ ପୃଷ୍ଠିକା ଶଙ୍ଖಂ ସବ୍ୟପୁଦେ ହତ ଦକ୍ଷିଣ ପଦେ
ଦେଖ।
କୋଣାଷ୍ଟକಂ ସ୍ୱସ୍ତିକಂ। ଗୋବିନ୍ଦ ହେ, ବିଭ୍ରାଣಂ ହରିମୁନ ବିଂଶତି ମହାଲକ୍ଷ୍ମାବତୌରୀ ଭଜେ। ଏଇ ତ ସେଇ ପଦଚିହ୍ନ ପଡ଼ିଅଛି ଗୋବିନ୍ଦଙ୍କ ଏଠେ। ପ୍ରଭୁ, ଧନ୍ୟ ହେଲି ବୁହି କରି ତବ ଶ୍ରୀପଦ ଦର୍ଶନ। ହେ ପ୍ରଭୁ, ନୟନ ଯୁଗଳ ମୋର ହୋଇଲା ସାର୍ଥକ। ଏଇ ତ ସେ ବୃନ୍ଦାବନ, ଅତି ପୁଣ୍ୟମୟ ସ୍ଥାନ, ଯହିଁ ବିହାର କରନ୍ତି ରଙ୍ଗାଧର।
ଦିଅ ସମସ୍ତେ।
ଏ ତ ସେ ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ।
ପାଦ ଦେଖିଲି ମୁହିଁ ଅଧମ ହୋଇ। ଏଇ ତ ସେ ଊନବିଂଶ ପଦ ଚିହ୍ନ ପଡ଼ିଅଛି ଗୋବିନ୍ଦଙ୍କ ଏଥେ। ବୋଧହୁଏ କିଛି ସମୟ ଆଗରୁ ମାଧବ ଖେଳା ଲୀଳା କରି ଚାଲି ଯାଇଛନ୍ତି ଏହି ଯମୁନାର ତୀରୁ। ଏ ଚକ୍ର ଯବ ଅଙ୍କୁଶ ଛତ୍ର ପତକି କୁଳିଶ ପଦ୍ମ ସ୍ୱସ୍ତିକ ଅଷ୍ଟକୋଣ ଉର୍ଦ୍ଧ୍ୱ ରେଖ ମତ୍ସ୍ୟ କଣି ସମ୍ବର ଜମ୍ବୁଜେ ଗୋନଦ ଛତ୍ର ଧନୁ ତ୍ରିକୋଣାଦି ଅର୍ଥ ଚନ୍ଦ୍ରର ରେଖ। ଧନ୍ୟ ଧନ୍ୟ ଜୀବନ ମୋର, କଂସ ଲାଗି ଦେଖିଲି ମୁଁ ପଦ୍ମ ପୟର। ଗୋବିନ୍ଦ ହେ, ଯେଉଁ ପାଦ ପଦ୍ମ ଲାଗି ହନୁ ମହାଜ୍ଞାତ, ଯେଉଁ ପାଦ ପଦ୍ମ ଲାଗି ପଥର ଗଣିତ, ଯେଉଁ ପାଦ ଲାଗି ହେଲା ପ୍ରହ୍ଲାଦର ମୁକ୍ତି, ଯେ ପାଦ ହେତୁ ଧ୍ରୁବର ଧ୍ରୁବ ଲୋକେ ସ୍ଥିତି, ଯେଉଁ ପାଦ ଆଶ୍ରା କରି ବ୍ରହ୍ମା ସୃଷ୍ଟି କଲା,
ତମକୁ ଜାଗା ଦେଲି କଣ ମତେ ହଇରାଣ କରିବୁ? ପଚକିଆ ନ।
ଯେଉଁ ପାଦ ଲାଗି ବିଭୀଷଣ ରାଜା ହେଲା, ସେହି ପାଦ ପଦ୍ମେ କୃଷ୍ଣ ଏହିଠାରେ ଚାଲି ଏ ମାନବ ଜନ୍ମରୁ ମୁକ୍ତ କର ଗୋବିନ୍ଦ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ନିତ୍ୟ ବୃନ୍ଦାବନେ ଯମୁନା ପୁଳିନେ ପ୍ରଭୁ, ନିତ୍ୟ ବୃନ୍ଦାବନେ ଯମୁନା ପୁଳିନେ ପଡ଼ିଛି ତ ଛନ୍ଦା ଚରଣ। ଆଜି ପାଇଛି ଅମୂଲ୍ୟ ରତନ। ଶତ ଶତ ଦଳ ବଦନ ସୁନ୍ଦର ତୋ ପଦ କମଳ ପଡ଼ିଛି ପ୍ରଭୁ। ଶତ ଶତ ଦଳ ବଦନ ସୁନ୍ଦର ତୋ ପଦ କମଳ ପଡ଼ିଛି। ପଦ ରାଜ ତୋଳି, ପଦ ରାଜ ତୋଳି ଶିରେ ହେ ବିବଳି ନାଚୁଥିବି ମୁଖେ ହରି ହରି ବୋଲି। ଆଉ ଦିଅ ପ୍ରଭୁ ଦେଖା, ଯାଉ ଭବ ବ୍ୟଥା। ଗୋବିନ୍ଦ ହେ, କେତେବେଳେ ପାଇବି ଦର୍ଶନ? ଅପଳକ ନେତ୍ରେ ଛୁଟି ଆସି ଅଛି ମଥୁରା କୋଟକୁ। ପଦରଜ ଥିଳି ଶିରେ ହେବି ବଳି ନାଚୁଥିବି ମୁଖେ ହରି ହରି ବୋଳି। ଦିଅ ପ୍ରଭୁ ଦେଖା, ଯାଉ ଭବ ବ୍ୟଥା। ଉଡ଼ୁ ତବ ଯଶ କେତନ। ଗୋବିନ୍ଦ ହେ, ଏ ମାନବ ଜନ୍ମ ମୋର ହୋଇବ ସାର୍ଥକ। ହେ ପ୍ରଭୁ, ମାୟାମୟ ହେ ପ୍ରଭୁ, ମାୟାମୟ କେ ଜାଣେ ଆହେ ପ୍ରଭୁ ମାୟାମୟ, ମାୟାମୟ ହେ ପ୍ରଭୁ ମାୟାମୟ, ସର୍ବମିଥ୍ୟା ତୁମ୍ଭେ ସତ୍ୟ, କିଏ ବୁଝିବ ତୁମ୍ଭ ତତ୍ତ୍ୱ? ପ୍ରଭୁ ସର୍ବମିଥ୍ୟା ତୁମ୍ଭେ ସତ୍ୟ, କିଏ ବୁଝିବ ତୁମ୍ଭ ତତ୍ତ୍ୱ? ତବ ଦେହେ ଏ ସଂସାର ମିଶଇ ହୋଇ ପ୍ରଳୟ, ମାୟାମୟ ହେ ପ୍ରଭୁ ମାୟାମୟ। କ୍ଷିତି ଦୂରେ ତୁମେ କେଉଁପରି ଭାବେ ପାଇବି ଦର୍ଶନ?
ଆମ କୃଷ୍ଣଙ୍କ ଠାରେ ତୁମର କି କାମ?
ଶୁଣ ହେ ମଧୁମଙ୍ଗଳ, ମୋ ନାମ ଅକ୍ରୁର।
ଅକ୍ରୁର।
ଆସିଅଛି କୃଷ୍ଣ ଦର୍ଶନେ।
କୃଷ୍ଣଙ୍କ ଦର୍ଶନ ଆଶାରେ?
ହ ହ, କରୁଛନ୍ତି ଧନୁଯାତ୍ରା କଂସ ନୃପ ଗଣି।
ଧନୁଯାତ୍ରା?
ଏଣୁ ତେଣୁ ସ୍ୟନ୍ଦନ ମତେ ପେଶିଛନ୍ତି କୃଷ୍ଣଙ୍କ ପାଖକୁ। କମନୀୟ ରୂପ କଳାଶ୍ରୀ, ମୁଖେ କ୍ଷୀର ସିନ୍ଧୁ, କି ସୁନ୍ଦର ଦିଶେ ଗଗନେ ତାରା ପ୍ରାୟେ।
ଚକ୍ର ପଦ୍ମ।
ଓ ନାସାଗ୍ରେ କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦनं ସୁଲଳିତಂ, କଣ୍ଠେ ମୁକ୍ତାବଳୀ, ଗୋପବାଳକ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ। ହେ ଗୋବିନ୍ଦ, ଏହିପରି ଦୁଃଖ ସୁଖରେ ଆମ୍ଭେ ବଞ୍ଚିଛୁ କାଳ। ଆଗେ ସତ କହିଲି ନନ୍ଦ ଯଶୋଦା। ସବୁ କଥା ଆପେ ଜାଣିଲ ଗୋବିନ୍ଦ, କିନ୍ତୁ ଯେଉଁପରି ଭାବେ ଯାଇ ମଥୁରା କଟକ ଦୁଷ୍ଟ କଂସ କରିବ ନିଧନ, ସେ ଉପାୟ ଭିଆଅ ଗୋବିନ୍ଦ।
ତାହେଲେ ଏ କଥା ମାତା ପିତାଙ୍କୁ ଜଣେଇ ଆସିବା ଚାଲ।
ଯଥାଜ୍ଞା ପ୍ରଭୁ। ମହାରାଜାଙ୍କ ପ୍ରେରିତ ଚିଟାଉ ଘେନି ଛୁଟି ଆସେ ଗୋପପୁର ମଧ୍ୟେ ଶ୍ରୀକୃଷ୍ଣ ବଳରାମଙ୍କ ଦର୍ଶନ ଲାଳସାରେ ମୋହି। କିନ୍ତୁ ଯମୁନା ପୁଳିନେ ଦେଖେ ପ୍ରଥମେ ଊନବିଂଶ ପଦଚିହ୍ନ ପଡ଼ିଛି ତହିଁରେ। ଚନ୍ଦ୍ରାର୍ଦ୍ଧମ କଳସಂ ତ୍ରିକୋଣ ଧନୁଷ୍ପି ଖଙ୍କସ୍ପଦಂ ପୃଷ୍ଠିକା ଶଙ୍ଖಂ ସଭ୍ୟବୁଦେହତ ଦକ୍ଷିଣ ପଦେ କୋଣାଷ୍ଟକಂ ସ୍ୱସ୍ତିକಂ ଚକ୍ରಂ ଛତ୍ରಂ ଜବାଙ୍କୁଶಂ ଧ୍ୱଜପବି ଜମ୍ବୁଧ୍ୱରେଖାମ୍ବୁଜಂ ବିଭ୍ରାଣಂ ହରିମୁନବିଂଶତି ମହାଲକ୍ଷ୍ମାବତଙ୍ଗ୍ରୀಂ ଭଜେ। ଏହି ଊନବିଂଶ ପଦଚିହ୍ନ ଦର୍ଶନ କଲା ପରେ ଗଡ଼ି ଗଲି ମୁହିଁ ସେଇ ପଦଚିହ୍ନ ପରେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। କିନ୍ତୁ ତାପରେ ପରେ ସାକ୍ଷାତ ହେଲା କୃଷ୍ଣ ସଖା ମଧୁମଙ୍ଗଳ ସହିତ। ମଧୁମଙ୍ଗଳକୁ ଅନୁନୟ ବିନୟ କରି ଛୁଟିଗଲି ଗୋଗୋଷ୍ଠରେ ମୁହିଁ। ଗୋଦହନ କରୁଥିଲେ ପ୍ରଭୁ ରହି ଗୋଗୋଷ୍ଠ ମଧ୍ୟରେ। ଶ୍ରୀକୃଷ୍ଣଙ୍କୁ ଦେଖି ଦର୍ଶନ କଲି ଶ୍ରୀରଙ୍ଗା ଅଧର ମୁହିଁ। ପରେ ପରେ ମଥୁରା କୁଶଳ ମୋତେ ପଚାରିଲେ ଯେ ଗୋବିନ୍ଦ, ଅଜା ଉଗ୍ରସେନ ଚୌକି ଆପଣ ତଥା ମାତା ପିତାଙ୍କ ବନ୍ଦୀ ଗୃହେ ବନ୍ଦୀ, ହସ୍ତପଦରେ ଲୌହର ଶୃଙ୍ଖଳ, ଏଇ ସମସ୍ତ ବିଷୟ ଗୋବିନ୍ଦଙ୍କୁ କହିଲି ସରାଗେ। କିନ୍ତୁ ପରେ ପରେ ଆସିବାର କାରଣ ଯେ ମୋତେ ପୁଛିଲେ ଗୋବିନ୍ଦ। ଧନୁଯାତ୍ରା ବିଷୟ ମୁଁ ବର୍ଣ୍ଣନା କଲି କୃଷ୍ଣଙ୍କ ସମ୍ମୁଖେ। ପରେ ପରେ କହିଲେ ଶ୍ରୀକୃଷ୍ଣ ପିତାଙ୍କୁ, କହି କାଲି ପ୍ରାତେ ଯିବି ମୁହିଁ ମଥୁରା କଟକ। ଯେ ଉପାୟ ଯିବି ମୁହିଁ ମଥୁରା କଟକ, ସେ ଉପାୟ ଭିଆଇବି ମୁହିଁ। ଏଣୁ ଚାଳ ପିତାଙ୍କୁ ଏ ବିଷୟ ଜଣାଇଦେବ ପିଅର। ଏହା କହି ମୋତେ ଘେନି ଯାଉଛନ୍ତି ନନ୍ଦରାଜା ପାଖେ। ନନ୍ଦରାଜାଙ୍କୁ ଚିଟାଉ ପ୍ରେରଣ କରି କାଲି ପ୍ରାତେ ଘେନି ଯିବି ରାମକୃଷ୍ଣ ମଥୁରା କଟକ।